ହରି ଓମ୍ ତତ୍ ସତ୍। ହରି ଓମ୍ ତତ୍ ସତ୍। ହରି ଓମ୍ ତତ୍ ସତ୍। ଜୟ ଜଗନ୍ନାଥ। ତ୍ରାହି ଅଚ୍ୟୁତ ଶରଣମ, ଅଚ୍ୟୁତ ଶରଣମ, ଅଚ୍ୟୁତ ଶରଣମ। ପୁନର୍ବାର ସମସ୍ତ ଏଇ ଚ୍ୟାନେଲ ମାଧ୍ୟମରେ ଶୁଣୁଥିବା ଅଗଣିତ ମୋର କୁନା କୁନି ଠାରୁ ଆରମ୍ଭ କରି ସମସ୍ତ ଭାଇ ଭଉଣୀ, ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ଏ ରଥନନାର ବିନମ୍ର ପ୍ରଣତି। କାରଣ ଆପଣମାନେ ଯାହା ବହୁ ସଂଖ୍ୟାରେ କରି ତାକୁ ଭଲ ପାଇଛନ୍ତି। ମୁଁ କଥାଟି ଶେଷ କରିଥିଲି ଯେଉଁଠାରୁ, ପୁଣି ଆରମ୍ଭ କରିବି। ସତ୍ୟ ପଥ କଥା କହିଥିଲି, କହିବି ବୋଲିକି। ସତ ପଥ କ'ଣ ଆଜ୍ଞା? ଇଏ ଦୁନିଆରେ ସତ ଆଗରୁ ଥିଲା ଯେ ଆଖି ଦେଖା କଥା ସତ, କାନ ଶୁଣା କଥା ମିଛ। ଏବେ ଏ କଳି ଯୁଗରେ ବାସ୍ତବରେ ଆଖି ଦେଖା କଥା ସତ ନୁହେଁ। ମୁଁ ଦେବି ଉଦାହରଣ ଆଜ୍ଞା, ଶୁଣନ୍ତୁ ମନ ଦେଇକିରି। ଯେ ଆମେ କିଛି ଲୋକ ସମସ୍ତେ ସାଙ୍ଗସାଥି ରୁଣ୍ଡ ହେଇଥିଲେ। ହଠାତ୍ ଗୋଟେ କୌଣସି ଗଣ୍ଡଗୋଳ ଯୋଗୁଁ ଗୋଟିଏ ଲୋକ ମରିଗଲା। ଆମେ ଦେଖିଲେ, କିନ୍ତୁ ଧୀରେ ଧୀରେ ସେ ସ୍ଥାନରେ ଯେତେକ ଲୋକ ଥିବେ ଦେଖିବେ ଗୋଟିଏ ଗୋଟିଏ ଖସିକି ପଳେଇବେ, କାରଣ ବିପଦକୁ କେହି ମୁଣ୍ଡେଇବାକୁ ଚାହାନ୍ତି ନାହିଁ। ପରବର୍ତ୍ତୀ ଯଦି କେହି ଜଣେ ପୋଲିସ ଆସିବ, ଆମ ସାଙ୍ଗରେ ଲାଗିବ, ପଚାରିବ, ଏତେ ଝମିଲାକୁ ନ ଯାଇ ସମସ୍ତେ କ'ଣ କରନ୍ତି? ଯଦି ଆସେ ନା, ହଁ, ସେ ପାଟିଗୋଳ ଲାଗିଥିଲେ, ଆମେ ସବୁ ଦେଖିଥିଲୁ, କିନ୍ତୁ କେତେବେଳେ ସେ ତାକୁ ମାଇଲା କେହି ଦେଖିନୁ। ଆଜ୍ଞା, ଆଖି ମିଛ କହିଲା କି ନାହିଁ? ଦେଖିଛନ୍ତି, ମିଛ କହିଲେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଦୁନିଆରେ କରି ଆମ ଶରୀରରେ ଗୋଟିଏ ଜିନିଷ ଅଛି, ସେ କେବେ ମିଛ କହେ ନାହିଁ। ସେଇ ଜିନିଷଟି ହେଉଛି ନାକ। ଅର୍ଥାତ୍ କହିବାର ଉଦ୍ଦେଶ୍ୟ, ଯଦି ଯେତେ ବଡ଼ ସମାଜ ହଉ ବସିଥାନ୍ତୁ, ଯେତେ ବଡ଼ ସମାଜ ବସିଥାନ୍ତୁ, ଯଦି ଆମର ବୟୋଜ୍ୟେଷ୍ଠ ବ୍ୟକ୍ତିଠାରୁ ଆରମ୍ଭ କରି ଜଜ୍ ବିଚାରପତି ପର୍ଯ୍ୟନ୍ତ ଥାଉ, ଯଦି ଦୁର୍ଗନ୍ଧ ବାୟୁକୁ ଟିକେ କିଏ ଛାଡ଼ିଦିଏ, ନାକ ପାଖକୁ ଆଜ୍ଞା ହାତ ଯିବ ଏବଂ ସେ ନିଶ୍ଚିତ ଭାବରେ ଗାଳି କରି କହିବ, ଏଭଳି ପଚା କିଏ ଛାଡ଼ିଲା? ତା ପୂର୍ବରୁ ଡ୍ୟାସଟି ଲଗେଇବ, ସେ ଡ୍ୟାସଟି ଆପଣ ପୂର୍ଣ୍ଣ କରିବେ। ତେଣୁ ଏଠି କିଏ କହିଲା ସତ? ନାକ କହୁଛି। ଏତେ ଲୋକ ଥିଲା ମାନେ ସେ ସତ କଥାଟା ପ୍ରକାଶ କଲା। ସେଇ ପୁନର୍ବାର ଜାଗାକୁ ଗଲି, ନାକ ହଉଛି ସେଇଥିପାଇଁ ହଉଛି, ଯେତେବେଳେ କହିଲା ନାକଟି ହଉଛି ଦେଖିଲାକୁ ସତ, ଆଉ ସବୁ ମିଛ। ଯୋଉ ସୂର୍ଯ୍ୟାଣ ଚାନ୍ଦ୍ରାଣ କଥା କହିଥିଲି, ଏବେ ପୁଣି ଆସିଲା। ଯଦି ନାକଟି ହେଲା ସତ, ତାହେଲେ ମୃତ୍ୟୁ କଣ? ନା, ଗୋଟିଏ ଲୋକ ମରିଗଲା। ମରିଗଲା ପରେ ସମସ୍ତେ କୁହନ୍ତି ଲୋକଟି ମରିଗଲା। କେମିତି ମରିଲା ଜାଣିଲେ? ନା, ତା ଦେହରେ ଥିବା ପବନଟି ଚାଲିଗଲା, ଯୋଉ ପବନଟି ଯିବା ଆସିବା କରୁଥିଲା। ତାହେଲେ ସେଇ ପବନ ହିଁ ମୃତ୍ୟୁ। ତ ଏଇ ପବନଟି ଯାଇ କୋଉ ବାଟେ? ନା, ନାକ ବାଟେ ଯାଏ। ତେଣୁ ଆପଣ ଜାଣିଲେ ନାକ ବାଟେ ପବନ ଯାଉଥିବାରୁ, ତେଣୁ ସତ ପଥଟି ଆପଣ ନିର୍ଣ୍ଣୟ କରନ୍ତୁ। ଏଇଟା ହଉଛି ସତ ପଥ। ଏଇ ସତ ପଥ ଦେଇକି ସତ ଜିନିଷ ଯାଏ, ଯିବା ଆସିବା କରେ। ଏଇଠୁ ଏଇ ଅଗଣିତ ଦର୍ଶକମାନଙ୍କୁ ପୁଣି ବିନମ୍ର ଅନୁରୋଧ, ଯଦି ଏ କଥା ଆପଣଙ୍କୁ ଭଲ ଲାଗେ, ଆପଣ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ ଏବଂ ତା ଦେହରେ ଯଦି ମତାମତ ଦେଲେ ଆହୁରି ବହୁତ ଭଲ କଥା। ମୁଁ ତା ପୂର୍ବରୁ ପୁଣି କହିବି, ଯଦି ପବନର ମାଧ୍ୟମରେ ଗଲେ ଠାକୁରଙ୍କ ବିଷୟରେ କହିବି, ଠାକୁର କୋଉଠି ଅଛନ୍ତି, କିଏ ସତ ଠାକୁର।